अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆଉ ଟିକେ ଆଗରୁ ତ ଦେଖୁଥିଲ, ଏବେ କ'ଣ ହେଲା? ତମେ ଦେଖୁନ କ'ଣ ପାଇଁ Poonam?
You are really a fool. ପିଲାଙ୍କ ଉପରେ ଆଟିଟ୍ୟୁଡ୍ ତମର, ଆଉ ମୁଁ ବି ତମ କଥାରେ ବିଶ୍ୱାସ କରିଯାଉଛି। Damn it.
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ପୁନମ, ତମେ ଆଖି ଖୋଲିଥିଲ ନା? କୁହ, ମୁଁ ମିଛ କହୁନି। ପୁନମ, ତମେ ତ ଏ ନା ନା, ତାଙ୍କୁ ଡାକିକି ଆଉ କିଛି ବି ଲାଭ ନାହିଁ। ତାଙ୍କୁ ଡାକିଲେ କହିବେ ମୁଁ ମିଛ କହୁଛି ଆଉ ମୋତେ ଗାଳି କରିବେ। ଥାଉ। କିନ୍ତୁ ମୁଁ ଗୋଟେ କଥା ଜାଣିଗଲି ଯେ ପୁନମଙ୍କର ସେନ୍ସ ଜଲ୍ଦି ଫେରି ଆସିବ।
ସାର୍, ଏଇଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ଆକାଉଣ୍ଟ ଡିଟେଲ୍ସ, ଆର ମାସରେ କ୍ଲିଅର ହେଇଥିଲା।
ବୋହୂରାଣୀ ନମ୍ବର 3, ତମେ ଖାଲି ଦେଖ ଏଜେଙ୍କୁ କେମିତି ମୁଁ ରାଜି କରାଉଛି।
ସତରେ କ'ଣ ଏଚି ରାଜି ହେଇଯିବେ? ମୋର ତ କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ରଖ ଆଉ ମ୍ୟାଜିକ୍ ଦେଖ। କଫି। ଜ୍ଞାନ ବାବୁ, ଆପଣ ବି ନିଅନ୍ତୁ।
ମୁଁ?
ହଁ, ଆପଣ ନିଅନ୍ତୁ। କ'ଣ ହେଲା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଜ୍ଞାନ ବାବୁ, କାନ୍ଦ ବନ୍ଦ କରନ୍ତୁ।
ବହୁତ ବର୍ଷ ହେଲା ଏଇ ଘରକୁ ଆସିଛି, ଏ ଘରେ କଫି ତ ଛାଡ଼, ପିଇବା ପାଇଁ ପାଣି ଟିକେ ବି କେହି ଯାଚି ନାହାନ୍ତି। ଏତେ ଆଦର ଏ ଘରୁ କେବେ ବି ପାଇନି ମ୍ୟାଡ଼ାମ।
ନିଅନ୍ତୁ।
Thank you, thank you so much madam. Sorry sir, sorry, ଟିକେ ଇମୋସନାଲ ହେଇଗଲି ତ, I am so sorry.
ଜ୍ଞାନ, ଏବେ ଇମୋସନାଲ ହେବା ବନ୍ଦ କର ଆଉ ମୋତେ କୁହ, ଏ ଆକାଉଣ୍ଟ କ'ଣ ପାଇଁ ଟାଲି କରୁନି?
ଟାଲି କରୁନି, ଟାଲି କରୁନି ସାର୍, ଏମିତି ତ ହବା କଥା ନୁହଁ। ସରି ସାର୍, ବୋଧେ ହିସାବରେ ଟିକେ ଗଡ଼ବଡ଼ ହେଇଯାଇଥିବ।
ଗଡ଼ବଡ଼ ହେଇଥିବ ମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।